ନେଲୁ ତୁ କ'ଣ ପାଇଁ ନେଲୁ? ଆମେ ତତେ ବିରୋଧ କରୁଛୁ ଶହେ ଶହେ ବାର, ତୁ ଟିକେଟ୍ ନେ ନା। କ'ଣ ପାଇଁ ଟିକେଟ୍ ନେଲୁ ତୁ? କ'ଣ ହେଲା ତୁ, ମାନେ କ'ଣ ପାଇଁ ନେଲୁ ତୁ? ମାରିଦେଲେ ଗୋଟେ କହିକିରି କଥା ଦେଇକିରି। ଆଉ ସେ ଭଳିଆ ଲୋକ ହିଁ ନାହିଁ ଯିଏ କଂଗ୍ରେସକୁ ପିପିଲି ଡେଲାଙ୍ଗରେ ଯଦି ବଞ୍ଚେଇକି ରଖିଥିଲା ହାତ ଚିହ୍ନ। 6 ମାସ ଆଗରୁ ବୋଲିଂ କରିକିରି ସେ ଯେଉଁ ପ୍ରକାର କରିଥିଲା।
ପୁରୀ ଜିଲ୍ଲାକୁ।
ପୁରୀ ଜିଲ୍ଲା ଅଫିସକି ଯାହା କରିଥିଲା ସେ। ଆଉ ସେଗୁଡ଼ା କହିଲେ ମାଇ କଂଗ୍ରେସ ଲୋକ, ଆମେ ଛାତି ଫାଟି ଯାଉଛି, ଆମେ ତ ମନା କରୁଥିଲୁ, ଆମେ ତା ବିରୁଦ୍ଧରେ ଥିଲୁ, ତୁ ଟିକେଟ୍ ନେ ନା, ନେ ନା, ନେ ନା। ଟିକେଟଟା ତୁ କେଉଁ ଜିଦ୍ଦିରେ ନେଲୁ? ତୁ ହରେଇ ଦେଲୁ, ତୁ କଂଗ୍ରେସ ବୁଡ଼େଇ ଦେଲୁ ତୁ। ଆମେ ମରିଗଲୁ ସମସ୍ତେ, ହଜାର ହଜାର କର୍ମୀ ମଲେ ଏଠି। ଆମର ଶହେ ଶହେର ଅଭିମାନ ଥିଲା, ତଥାପି ତୁ ଗଲୁ। ଯେଉଁଦିନ ମେଡ଼ିକାଲରେ ସବୁ ଅଭିମାନ ଭୁଲିକିରି ଆମେ ଯାଇକି ପ୍ରଚାର କଲୁ, ସେ ଭଲ ମନ୍ଦ ହେଲାନି।
ସମସ୍ତେ ଲାଗିଛନ୍ତି।
ତୁ କ'ଣ ପାଇଁ କଲୁ ଭାଇ? ଛାତି ଫାଟି ଯାଉଛି।
ହଉ ଛାଡ଼।
ଆଉ କ'ଣ ଅଛି ଯେ? ଆଉ କ'ଣ ଅଛି? ଆଉ ନାହିଁ କିଛି। ଆଉ ସେମିତି ଲୋକ କେହି ନାହାନ୍ତି ଯିଏ କିଛି କଂଗ୍ରେସକୁ ଆଉ ଭଲ ମନ୍ଦ ବଞ୍ଚେଇ ରଖିବା ଲୋକ ନାହାନ୍ତି କେହି ଆଉ ଭାଇ। ବୁଡ଼ିଗଲା ସଂସାର, ଆଉ କ'ଣ ହବ?
ଛାଡ଼।
ଆଉ କ'ଣ ସେଥିରୁ ମିଳିବ ମୋତେ କହିଲ?
ହଉ।